ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଯେତେବେଳେ ମଣିଷ ବ୍ୟର୍ଥ କାମନା ବାସନାର ବଶବର୍ତ୍ତୀ ହୋଇଥାଏ, ଦୁର୍ବଳ ହୋଇଥାଏ, କିନ୍ତୁ ଯେତେବେଳେ ଏହାର ତ୍ୟାଗ କରିଥାଏ ଅଥବା ସମୟାନୁସାରେ ଏହାର ଅଳ୍ପ ବ୍ୟବହାର କରି ମଧ୍ୟ ସଂଯମ କରିଥାଏ, ସେତେବେଳେ ମଣିଷ ବଳବାନ ହୋଇଥାଏ, ଉତ୍ତମ ବୁଦ୍ଧିସମ୍ପନ୍ନ ହୋଇଥାଏ। ଫ୍ରେଣ୍ଡସ୍, ବାପୁଜୀ କହନ୍ତି, ବ୍ରହ୍ମଚର୍ଯ୍ୟର ରକ୍ଷା କରିବା ଦ୍ୱାରା, ଖରାପ ଅଭ୍ୟାସରୁ ଦୂରେଇ ସଂଯମରେ ରହିବା ଦ୍ୱାରା 140 ପ୍ରକାର ରୋଗରୁ ରକ୍ଷା ମିଳିଥାଏ। ତେଣୁ ମନକୁ ବୁଝାଇବା ଉଚିତ ଯେ ତୁ ଏ ଶରୀରକୁ ରୋଗର ଘେରରେ ରଖିବାକୁ ଚାହୁଁଛୁ କି ଏ ଶରୀରକୁ ରୋଗମୁକ୍ତ ରଖିବାକୁ ଚାହୁଁଛୁ? ତାହେଲେ ଚାଲନ୍ତୁ ଜାଣିନେବା ବ୍ରହ୍ମଚର୍ଯ୍ୟ ରକ୍ଷା କେମିତି ହୋଇପାରିବ ଏବଂ ଏହାଦ୍ୱାରା 140 ପ୍ରକାର ରୋଗରୁ କେମିତି ରକ୍ଷା ମିଳିପାରିବ। ଏ ଭିଡ଼ିଓର ଟପିକକୁ ଷ୍ଟେପ୍ ବାଇ ଷ୍ଟେପ୍ ଧ୍ୟାନ ଦେଇ ଶୁଣିବାକୁ ଅନୁରୋଧ। ସକାଳେ ଖାଲି ପେଟରେ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରି ସିଧା ଶୋଇଯାଆନ୍ତୁ। ଏବେ ଶ୍ୱାସ ବାହାରକୁ ବାହାର କରିଦିଅନ୍ତୁ। ଏବେ ମଳତ୍ୟାଗ କରିବାର ଇନ୍ଦ୍ରିୟ, ଅର୍ଥାତ୍ ଆପଣ ଯେଉଁ ଇନ୍ଦ୍ରିୟରେ ମଳତ୍ୟାଗ କରନ୍ତି, ତାହାକୁ ସଂକୋଚନ କରନ୍ତୁ, ବିସ୍ତାରଣ କରନ୍ତୁ। ମନେ ରଖିବେ, ଶ୍ୱାସ ବାହାରକୁ ଫିଙ୍ଗନ୍ତୁ ଏବଂ ଯେଉଁ ଇନ୍ଦ୍ରିୟରେ ଆପଣ ମଳତ୍ୟାଗ କରନ୍ତି, ସେହି ଇନ୍ଦ୍ରିୟକୁ ସଂକୋଚନ କରନ୍ତୁ, ବିସ୍ତାରଣ କରନ୍ତୁ ଅଥବା ଖୋଲନ୍ତୁ, ବନ୍ଦ କରନ୍ତୁ, ସଂକୋଚନ କରନ୍ତୁ, ବିସ୍ତାରଣ କରନ୍ତୁ। ଏକଥର ଶ୍ୱାସ ବାହାରକୁ ବାହାର କରି ଏପରି ମଳଦ୍ୱାରକୁ ସଂକୋଚନ ବିସ୍ତାରଣ କରିବା ଦ୍ୱାରା 35 ଥର ହୋଇଯାଏ। ଏହିପରି ତିନିଥର କଲେ ପ୍ରାୟ 100 ଥର ହୋଇଯିବ। ଅର୍ଥାତ୍ ଥରେ ଶ୍ୱାସ ବାହାର କରି ମଳଦ୍ୱାରକୁ ସଂକୋଚନ ବିସ୍ତାରଣ କରନ୍ତୁ। ଏମିତି ତିନିଥର ଶ୍ୱାସ ବାହାର କରି କରନ୍ତୁ। ଏହାକୁ ସ୍ଥଳବସ୍ତି କହନ୍ତି। ଦୟାକରି ଧ୍ୟାନ ଦେଇ ଶୁଣିବେ, ନଚେତ୍ ବୁଝିପାରିବେ ନାହିଁ। 80 ପ୍ରକାର ବାୟୁ ଦୋଷ ଅଛି, 40 ପ୍ରକାର ପିତ୍ତ ସମ୍ବନ୍ଧୀୟ ରୋଗ ଅଛି ଓ 20 ପ୍ରକାର କଫ ସମ୍ବନ୍ଧୀୟ ରୋଗ ଅଛି। ସ୍ଥଳବସ୍ତିର ଅଭ୍ୟାସ ପ୍ରତିଦିନ କରିବା ଦ୍ୱାରା ଏହି 140 ପ୍ରକାର ରୋଗ ପାଖକୁ ଆସେ ନାହିଁ। ଯଦି ଅଛି, ତେବେ ଚାଲିଯାଏ। ମୁଖ୍ୟତଃ ବ୍ରହ୍ମଚର୍ଯ୍ୟର ରକ୍ଷା ହୋଇଥାଏ। ଯେଉଁମାନେ ଏଇଥିପାଇଁ କ୍ୱେଶ୍ଚିନ୍ କରିଥିଲେ, ଅବଶ୍ୟ ଏହାର ଅଭ୍ୟାସ କରନ୍ତୁ। କେବଳ ଭିଡ଼ିଓ ଦେଖିଲେ ସଫଳ ହେବେ ନାହିଁ, ଡାଟାକୁ ବା ତଥ୍ୟକୁ କାର୍ଯ୍ୟରେ ଲଗାଇ ମଧ୍ୟ ଦେଖନ୍ତୁ। ଯାହାର କାନ୍ଧ ବିନ୍ଧୁଛି, ଗଣ୍ଠି ପୀଡ଼ା ଅଛି, ଶରୀରରେ ଘୋଳାବିନ୍ଧା ହେଉଛି, ସେ ମଧ୍ୟ ସ୍ଥଳବସ୍ତି କରିବ ତ ତାକୁ ମଧ୍ୟ ଆରାମ ମିଳିବ। Friends, if you think something to get, something to feel better, first do this work and must practice. ତୁମେ ଯେଉଁ କାର୍ଯ୍ୟ ହାସଲ କରିବାକୁ ଚାହୁଁଛ, ପାଇବାକୁ ଚାହୁଁଛ, ତାହେଲେ ପ୍ରଥମେ ସେହି କାମକୁ କର ଏବଂ ଅଭ୍ୟାସ କର, ତାହେଲେ ଯାଇକି ଆପଣ ସକ୍ସେସ୍ ପାଇବେ। ସବୁବେଳେ ଜାଗୃତ ହେବା ପାଇଁ, ସବୁବେଳେ ମୋଟିଭେଟ୍ ହେବା ପାଇଁ ଆମ ଚ୍ୟାନେଲ୍ ଓ ମୋଟିଭେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। फिर मिलेंगे चलते चलते हम ही रही प्यार के। Thanks for watching. Take care. Love you all. Hari Om.